ରାଉରକେଲାରେ ଡବଲ୍ ଏନକାଉଣ୍ଟର। ରାଉରକେଲା ଝିରପାଣି ନିକଟରେ ଡବଲ୍ ଏନକାଉଣ୍ଟର ଖବର। ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ୍। ପୋଲିସ୍ ଏନକାଉଣ୍ଟରରେ ଚୁନୁ ଏବଂ ସୁଶାନ୍ତ ଗୁରୁତର ହୋଇଛନ୍ତି। ରାଉରକେଲା ସରକାରୀ ହସପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେକ୍ଟର 7 ଥାନା ଅଞ୍ଚଳ ହତ୍ୟା ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ରହିଛି। ସେକ୍ଟର 6 ସ୍କୁଲ ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ରାଉରକେଲାରୁ ଏ ଡବଲ୍ ଏନକାଉଣ୍ଟର ଖବର। ରାଉରକେଲା ଝିରପାଣି ନିକଟରେ ଡବଲ୍ ଏନକାଉଣ୍ଟର ହୋଇଛି। ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, କେଉଁଭଳି ପରିସ୍ଥିତିରେ ଏ ଏନକାଉଣ୍ଟର ଘଟିଛି ସେ ନେଇ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇଛି କି? ଏବଂ ଏ ହତ୍ୟାକାଣ୍ଡରେ କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା ନା ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି? ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅପଡେଟ୍ କଣ ପବନ?
ମୁକେଶ, ଦେଖନ୍ତୁ, କହିବା ପାଇଁ ଚାହିଁବି ଯେ ଦୁଇ ଜଣଙ୍କୁ ଯାହାଙ୍କୁ ଏନକାଉଣ୍ଟର କରାଯାଇଛି ତାଙ୍କଠାରୁ ମଧ୍ୟ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ ଏବଂ ଏମାନେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାର କରିଥିଲେ, ଯାହାର ଜବାବରେ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା ଏବଂ ଏନକାଉଣ୍ଟର ହେଇଥିଲା। ମୋ ସହଯୋଗୀଟି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ରାଉରକେଲା ସରକାରୀ ହସ୍ପିଟାଲରେ ଅଛୁ ମୁକେଶ, ଏବଂ ଯେଉଁ ସ୍ଥାନରେ ଯେଉଁ ଚୁନୁ ଏବଂ ସୁଶାନ୍ତ ଯେଉଁ ଦୁଇ ଜଣ ଯାକ ଯେଉଁ ଥିଲେ ସେ ଉଭୟଙ୍କୁ ଏଠି ରଖାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଉଭୟ ଯେଉଁ ଯୁବକ ରହିଛନ୍ତି ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଯେତେବେଳେ ଏମାନେ ତୋଫାନ ବିନ୍ଧାଣୀ ଯେଉଁ ଯୁବକ ଥିଲେ ରାମେଶ୍ୱର ପଲ୍ଲୀର ତୋଫାନ ବିନ୍ଧାଣୀକୁ ଏ ଯେଉଁ ଜଣେ କି ଏ ଯେଉଁ ଦୁଇ ଜଣଙ୍କୁ ଯେଉଁ ଏନକାଉଣ୍ଟର କରାଯାଇଛି, ଆପଣ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ମୁକେଶ, ଏ ଦୁଇ ଜଣ ଚୁନୁ ଏବଂ ସୁଶାନ୍ତ ଯେ ହିଁ କେବଳ ଥିଲେ ତା ନୁହଁ, 10ରୁ 15 ଜଣ ଯୁବକ ସେଦିନ ସଂଘବଦ୍ଧ ଭାବରେ ତୋଫାନକୁ ହତ୍ୟା କରିଥିଲେ, ଯାହାକୁ ନେଇକି ପୋଲିସ ବହୁତ ଟେନସନରେ ଥିଲା। ଏବଂ ପୋଲିସ ଆଜି 20 ତାରିଖ, 16 ତାରିଖ ଦିନ ଘଟଣା ଘଟିଥିଲା ମୁକେଶ, ଆପଣଙ୍କର ମନେ ଥିବ, ଏବଂ ଆଜି ହେଉଛି 20 ତାରିଖ। 4 ଦିନ ଭିତରେ ହିଁ ପୋଲିସ ଅପରାଧୀଙ୍କ ପାଖକୁ ପହଞ୍ଚିଛି ଏବଂ ପୋଲିସ ତାଙ୍କଠାରୁ ବନ୍ଧୁକ ଏବଂ ଗୁଳି ମଧ୍ୟ ପାଇଛି, ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆଉ ଜଣେ ମଧ୍ୟ ଏବେ ଫେରାର ହେଇଯାଇଥିବା ଯାହା ସୂଚନା ମିଳିଛି। ତିନି ଜଣ ଯାକ ଥିଲେ, କିନ୍ତୁ ପୋଲିସ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେବ, ପୋଲିସର ସାମ୍ବାଦିକ ସମ୍ମିଳନୀ ହେଲେ ସ୍ପଷ୍ଟ ହେବ ଘଟଣାର। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଏବଂ ରାଉରକେଲା ସହରରେ ସବୁଠୁ ଏବେ ଚର୍ଚ୍ଚା ହେଉଥିଲା ଯେ 16 ତାରିଖ ଦିନ ରଜ, ଶେଷ ରଜ ଦିନ ସେକ୍ଟର ଏଇଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା। ଚୁନୁ ସୁଶାନ୍ତ ଯେଉଁମାନେ ବେଡ୍ରେ ଆପଣ ଦେଖୁଛନ୍ତି, ଏଇ ଦୁଇ ଜଣ ହିଁ ମୁଖ୍ୟ ଥିଲେ, ସେଠି କାର୍ପଟଦାର ଥିଲେ ବୋଲି କୁହାଯାଉଛି, ପୋଲିସ କହୁଛି। କିନ୍ତୁ ଯେଉଁ କଥା ହେଉଛି ଯେତେବେଳେ ତାଙ୍କୁ ପୋଲିସ ଆଜି ଏନକାଉଣ୍ଟର କରିଛି ଏବଂ ତୋଫାନଙ୍କ ପରିବାରଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚି ସାରିଛି। କିନ୍ତୁ ପୁରା ରାଉରକେଲା ସହର ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା ସବୁଠି ଚର୍ଚ୍ଚା ହେଉଥିଲା। ପୋଲିସ ଲଗାତାର ଭାବରେ ଠାରୁ ଆରମ୍ଭ ବରଗଡ଼, ଗଞ୍ଜାମ ବିଭିନ୍ନ ସ୍ଥାନକୁ ସ୍ପେଶାଲ ଟିମ୍ ପଠାଇଥିଲା। ସେ ଟିମ୍ ଏବେ ମଧ୍ୟ ଅନ୍ୟ ଯେଉଁ ଅପରାଧୀମାନେ ଅଛନ୍ତି, ଯେଉଁମାନେ ଫେରାର ମାରି ଯାଇଛନ୍ତି, ସେମାନଙ୍କ ପାଖକୁ ତାଙ୍କ ପାଖକୁ ମଧ୍ୟ ଯାଉଛନ୍ତି ଏବଂ ପୋଲିସ ମଧ୍ୟ ଏବେ ଚେଷ୍ଟା କରୁଛି ଯେ କିଭଳି ଭାବରେ ତାଙ୍କୁ ଯିବେ, ତାଙ୍କ ପାଖକୁ, ଅପରାଧୀଙ୍କ ପାଖକୁ ପହଞ୍ଚି ପାରିବ, ସେ ନେଇକି ମଧ୍ୟ ଏବେ ପୋଲିସ ଲଗାତାର ଭାବରେ ଚେଷ୍ଟା କରୁଛି। କିନ୍ତୁ କଥା ହେଉଛି ମୁକେଶ ଯେ ଯେତେବେଳେ ଆପଣଙ୍କର ଅପରାଧୀଙ୍କ ପାଖକୁ ଜଣେ କି ଦୁଇ ଜଣ ନୁହଁ, ଏ ଅପରାଧୀଙ୍କ ସଂଖ୍ୟା 10ରୁ ବି ମଧ୍ୟ ଅଧିକ ରହିଛି।
ପବନ, ହତ୍ୟାକାଣ୍ଡ ପରଠୁ ଏ ଅଭିଯୁକ୍ତ ଫେରାର ରହିଥିଲେ ଏବଂ କୋଉ ସ୍ଥାନରେ ମାନେ ଲୁଚିଥିଲେ, ପୋଲିସର କେତେ ଜଣିଆ ଟିମ୍ ସେମାନଙ୍କୁ ଧରିବା ପାଇଁ ଯାଇଥିଲା ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ ଯେ ଏମାନେ ବି ପୋଲିସ ଉପରକୁ ଫାୟାରିଂ କରିଥିଲେ ଏବଂ ପୋଲିସର ପାଲଟା ଗୁଳିରେ ମଧ୍ୟ ଏନକାଉଣ୍ଟର ହୋଇଛି ବା ଗୁଳି ବାଜିଛି।
ଦେଖନ୍ତୁ, ଏମାନେ ଝିରପାଣି ଯେଉଁ ରହିଛି, ମାନେ ଆପଣଙ୍କର ରାଉରକେଲା ସହରରୁ ଯଦି ଦେଖିବା ବା ଯେଉଁ ଘଟଣାସ୍ଥଳ ରହିଛି ଝିରପାଣି ଅଞ୍ଚଳରେ ହିଁ ୟାଙ୍କୁ ଏନକାଉଣ୍ଟର କରାଯାଇଛି। ଆଜି ଭୋରରେ ଏନକାଉଣ୍ଟର କରାଯାଇଛି। ଯେଉଁ 4ଟି ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ସ୍ଥାନକୁ ଯାଇଥିଲା, ସେ ଟିମ୍ ଏବେ ମଧ୍ୟ ଫିଲ୍ଡରେ ଅଛନ୍ତି। ସେମାନେ ଏବେ ମଧ୍ୟ ଯେଉଁ ବାକି ଯେଉଁମାନେ ଅଛନ୍ତି, ଏ ତ ଦୁଇ ଜଣ ଅଛନ୍ତି, କିନ୍ତୁ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ, ଯଥାଶୀଘ୍ର ଧରିବା ପାଇଁ ସେମାନେ ଏବେ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଝିରପାଣି ନିକଟରେ ଯେଉଁ ନଦୀ ରହିଛି, ସେଇ ନଦୀ ନିକଟରେ ହିଁ ଏ ଉଭୟଙ୍କୁ ଏନକାଉଣ୍ଟର କରାଯାଇଛି। ପୋଲିସ ଚେଷ୍ଟା କରୁଥିଲା, ପୋଲିସର ବିଭିନ୍ନ ଟିମ୍ ଲାଗିଥିଲେ, ଇଣ୍ଟେଲିଜେନ୍ସ ଲଗେଇଥିଲା ଏବଂ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଥିଲା, ଯେହେତୁ 16 ତାରିଖ ଦିନ ଦ୍ୱିପହରରେ ହତ୍ୟା କରାଯାଇଥିଲା ତୋଫାନ ବିନ୍ଧାଣୀକୁ ଏବଂ ତାପରେ ଯେଉଁ ଅପରାଧୀମାନେ ଥିଲେ ବା ଯେଉଁମାନେ ହତ୍ୟା କରିଥିଲେ ସେମାନେ ଫେରାର ମାରିଥିଲେ। କିନ୍ତୁ ଆଜି ସକାଳେ ଭୋର ଭୋର ସମୟରେ ଏନକାଉଣ୍ଟର କରାଯାଇଛି। କିନ୍ତୁ କଥା ହେଉଛି ବାକି ଯେଉଁମାନେ ରହିଗଲେ ସେମାନେ କୋଉଠି ଅଛନ୍ତି, ପୋଲିସ କୋଉଠି ଯାଇ ତାଙ୍କୁ ଖୋଜୁଛି, ଏ ନେଇକି ସ୍ପଷ୍ଟତା ଆସିବ। କିନ୍ତୁ କଥା ହେଉଛି ଯେ ଦୁଇ ଜଣଙ୍କ ପାଖରେ ମଧ୍ୟ ଯେଉଁ ମାରଣାସ୍ତ୍ର ବା ବନ୍ଧୁକ।
ତାଙ୍କଠୁ ଜବତ ହୋଇଛି। ଏ ହେଉଛି ଚିନ୍ତାଜନକ ବିଷୟ ଯେ ଏମାନଙ୍କ ପାଖକୁ ବନ୍ଧୁକ ଆସିଲା କୋଉଠି, ବା ଏମାନଙ୍କ ମନରେ ଆଉ ସେ ଭୟ ନାହିଁ କି? ଯେତେବେଳେ ହତ୍ୟା କରିଥିଲେ ସେତେବେଳେ ତାଙ୍କ ପାଖରେ ମାରଣାସ୍ତ୍ର ଥିଲା ଏବଂ ତୋଫାନ ବିନ୍ଧାଣୀକୁ ସେମାନେ ବେକରେ ମାନେ କାଟି କାଟି ହତ୍ୟା କରୁଥିବା ମଧ୍ୟ ଯାହା ଅଭିଯୋଗ ଆସୁଥିଲା। ତେବେ ତମାମ ବିଷୟକୁ ନେଇକି ପୋଲିସ କେତେବେଳେ ବାକିମାନଙ୍କୁ ମଧ୍ୟ ଧରୁଛି, ଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ରାମେଶ୍ୱର ପଲ୍ଲୀ ଏବଂ ଯେଉଁଟା ଗଞ୍ଜାମ ବସ୍ତି, ଉଭୟ ବସ୍ତିଙ୍କ ମଧ୍ୟରେ ଏକ ପ୍ରକାର ଟେନସନ ଦେଖାଦେଇଥିଲା। ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ବହୁତ ତତ୍ପରତା ଦେଖେଇଛି। କିନ୍ତୁ କଥା ହେଉଛି ଯେ ବାକି ଅପରାଧୀମାନଙ୍କୁ କେତେବେଳେ ପହଞ୍ଚୁଛି ଏବଂ ସେମାନେ କୋଉଠି ଲୁଚିଛନ୍ତି। ଏମାନେ ଦୁଇ ଜଣଙ୍କୁ ଧରିଛନ୍ତି, କିନ୍ତୁ ବାକି ଯେଉଁମାନେ ରହିଲେ, ଯେଉଁମାନେ ଫେରାର ହେଇଛନ୍ତି, ସେମାନଙ୍କୁ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି? ଯେହେତୁ ରାଉରକେଲା ସହରକୁ ଲାଗିକି ରହିଛି ଆପଣଙ୍କର ଝାଡ଼ଖଣ୍ଡ, ତେଣୁ ଝାଡ଼ଖଣ୍ଡ ପଳେଇ ନାହାନ୍ତି ତ, କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଚି ନାହାନ୍ତି ତ? ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ଏବେ ପ୍ରେସରରେ ଅଛି, ଟେନସନରେ ଅଛି। କିନ୍ତୁ କଥା ହେଉଛି ଯେ ଆଜି ଯୋଉ ଡବଲ ଏନକାଉଣ୍ଟର ଯୋଉ କରାଯାଇଛି, ନିଶ୍ଚିତ ରୂପରେ ଯୋଉ ରହିଛନ୍ତି ତୋଫାନ ବିଧାନୀଙ୍କ ପରିବାର ବା ତାଙ୍କର ଯୋଉ ରାମେଶ୍ୱର ପଲ୍ଲୀ ବସ୍ତି, ଏବେ ସେଠି ମଧ୍ୟ ଚର୍ଚ୍ଚା ହେଉଛି।
ରାଉରକେଲାରୁ ଏ ଡବଲ୍ ଏନକାଉଣ୍ଟର ଖବର ମଧ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।